ଘୋଷଯାତ୍ରା ରାଜ୍ୟର ପ୍ରାୟ ବିଭିନ୍ନ ସ୍ଥାନରେ ବହୁ ଧୁମଧାମରେ ପାଳିତ ହୋଇଥିଲା ଏବଂ ଗତକାଲି ବାହୁଡ଼ା ଯାତ୍ରା ମଧ୍ୟ ବହୁ ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ସାପ୍ତାହିକ ସଭା ଅନୁଷ୍ଠିତ ହେବା ସହ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଆଡ଼ପ ଘରେ ତିନି ଠାକୁରଙ୍କୁ ଦର୍ଶନ କରିଛନ୍ତି ଏବଂ ଏହି ସଭାରେ ଜିଲ୍ଲାପାଳଙ୍କ ସମେତ ବିଡିଓ ସୁରଞ୍ଜନ ସାହୁ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ଓ ସମସ୍ତ ବ୍ଲକର ଅଫିସରମାନେ ଯୋଗ ଦେଇଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶୁକ୍ରବାର ଦିନ ସାରା ବିଶ୍ୱରେ ପାଳିତ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବେଶ ଧୁମଧାମରେ ପାଳିତ ହୋଇଛି ଏହି ଯାତ୍ରା। ନୀତିକାନ୍ତି ଶେଷ ହେବା ପରେ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇ ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟରେ ତିନି ଠାକୁରଙ୍କୁ ନାମ କୀର୍ତ୍ତନ ସହ ଟାଣି ଟାଣି ନେଇ ମନ୍ଦିରରେ ପହଞ୍ଚାଇଥିଲେ। ଏହି ସମୟରେ ନବରଙ୍ଗପୁରରେ ଜନଗହଳିପୂର୍ଣ୍ଣ ସହରରେ ଯାନବାହନ ଯିବା ଆସିବାର ସୁବିଧା ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରି ମଙ୍ଗଲମ ଟିମ୍ବର ରାସ୍ତାକୁ ଦେଇ ଗାଡ଼ିଗୁଡ଼ିକ ଛଡ଼ାଯାଇଥିଲା। ସେହିପରି ବ୍ରହ୍ମପୁର, ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ କିଆକଟା ଏବଂ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, ଅମ୍ବାଦଳା, ଚନ୍ଦ୍ରପୁରଠାରେ ମଧ୍ୟ ବେଶ ଧୁମଧାମରେ ପାଳିତ ହେବା ସହ ଖଣ୍ଡପଡ଼ାଠାରେ ଜଗନ୍ନାଥେ ହୋ କିଛି ମାଗୁନାହିଁ ତୋତେ ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁ, ବ୍ରହ୍ମପୁରରୁ ଆଲୋକ କବି ଶତପଥୀ, ନୟାଗଡ଼ରୁ ନିରଞ୍ଜନ ଦାସ, ଆଠମଲ୍ଲିକରୁ ସନ୍ତୋଷ ମେହେର ଓ ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଏକ ଚାରା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସବୁଜ ମହାନଦୀ ମିଶନ ଆନୁକୂଲ୍ୟରେ ମୁନିଗୁଡ଼ା ବନାଞ୍ଚଳ ପକ୍ଷରୁ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ଜନସଂଖ୍ୟା ବୃଦ୍ଧିରେ ପରିବେଶ ଦୂଷିତ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଚାରା ଲୋକମାନଙ୍କୁ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଅନିଲ କୁମାର ରାୟ, ମୁନିଗୁଡ଼ା ଫରେଷ୍ଟର ହରିଶ୍ଚନ୍ଦ୍ର ମାର୍ଥ, ଚନ୍ଦ୍ରପୁର ଫରେଷ୍ଟର ଶ୍ରୀ ଡମ୍ବୁରଧର ସେନାପତି, ପୁଷ୍ପାଞ୍ଜଳି ନାୟକ, ଅହଲ୍ୟା ପାତ୍ର, ରାମ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପିଚୁକୁଳିଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀର ସଭାପତି ଅଜୟ କୁମାର ମାର୍ଥା, ସଞ୍ଜୟ ପ୍ରସାଦ ଛୁଆଚି, ସୌମ୍ୟରଞ୍ଜନ ବଳିୟାର ସିଂ, ଚନ୍ଦ୍ରଭାନୁ ମହାରଥୀଙ୍କ ଆବାହକତ୍ୱରେ 6ଟି ମଣ୍ଡଳୀର ପଦାଧିକାରୀମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଦଳକୁ ସୁସଂଗଠିତ କରି ଦଳର ଶକ୍ତି ବୃଦ୍ଧି ନିମନ୍ତେ ପ୍ରତ୍ୟେକ ବୁଥ ସ୍ତରରେ ନୂତନ ସଦସ୍ୟମାନଙ୍କୁ ସଭ୍ୟ କରିବା ନିମନ୍ତେ ଶପଥ ନେଇଥିଲେ। ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।